ହ୍ୟାଲୋ ଗାଇଜ୍, ମୁଁ ରାଜେନ୍ଦ୍ର welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ the Das and the Das ଟିଭିକୁ। ତ ଗାଇଜ୍, ମୁଁ ଆଜି ମୋ ସାଙ୍ଗ ପିଲାମାନଙ୍କ ସହିତ ସ୍କୁଲର ସେଇ ଖେଳ ପଡ଼ିଆକୁ ଆସିଛି, ଯେଉଁ ଖେଳ ପଡ଼ିଆରେ ମୋ ସାଙ୍ଗମାନେ ଡିଫେନ୍ସ ଲାଇନ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆର୍ମି, ବିଏସ୍ଏଫ୍, କମିଶନରେଟ୍ ପୋଲିସ ଇତ୍ୟାଦି। ତ ଆସନ୍ତୁ ଦେଖିବା ସେମାନେ କେମିତି କ'ଣ ସେମାନଙ୍କର ପ୍ରିପାରେସନ୍ କରୁଛନ୍ତି।
ଏଠି ଆମର ଦୁଇ କୋଚ୍ ପରସ୍ପର ମଧ୍ୟରେ ଡିସ୍କସ୍ କରୁଛନ୍ତି ପିଲାଙ୍କୁ ଆଜି କ'ଣ କେମିତି ଟ୍ରେନିଂ ଦେବେ, 800 ମିଟର ରନିଂ କି 400 ମିଟର ରନିଂ ହେବ। ବର୍ତ୍ତମାନ ସମୟ ସକାଳ 5ଟା। ଏ ହେଉଛି ଆମ ସ୍କୁଲର ସେଇ ସୁନ୍ଦର ଖେଳ ପଡ଼ିଆ, ଯେଉଁଠିକୁ ପ୍ରତ୍ୟେକ ଦିନ ଅନେକ ପିଲା ଆସନ୍ତି ତାଙ୍କର ପ୍ରସ୍ତୁତି ନିମନ୍ତେ। ଏପଟେ ଦେଖନ୍ତୁ, କିଛି ପିଲା ରନିଂ ପାଇଁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ଏମାନେ ଆସି ପହଞ୍ଚିଲେ। ଦୂରରେ ଜଣେ ଭାଇ ବଡ଼ିକୁ ୱାର୍ମ ଅପ୍ କରୁଛନ୍ତି ରନିଂ ପାଇଁକା, ଦେଖନ୍ତୁ। ଏବଂ ଦୁଇ କୋଚ୍ଙ୍କ କଥାବାର୍ତ୍ତା ପରେ ଏପଟେ କିଛି ପିଲା 800 ମିଟର ରନିଂ ପାଇଁକା ପ୍ରସ୍ତୁତ ନିଜକୁ କରିସାରିଲେଣି। ଶୀତରେ ଥରୁଛନ୍ତି, ତଥାପି ରନିଂ ପାଇଁ ପ୍ରସ୍ତୁତ। ମନରେ ଅଶେଷ ସାହସ, ଆର୍ମିରେ ଜଏନ୍ କରିବେ, ଦେଶ ପାଇଁ ଲଢ଼ିବେ। ଆଉ ଏପଟେ ଆମର ବ୍ଲାକ୍ କମାଣ୍ଡ କୋଚ୍ ପିଲାଙ୍କୁ ୱାର୍ମ ଅପ୍ କରୁଛନ୍ତି 1000 ମିଟର ରନିଂ ପାଇଁକା। ଦେଖନ୍ତୁ, ଷ୍ଟ୍ରେଚେବୁଲ୍ କରୁଛନ୍ତି। ରନିଂ ପୂର୍ବରୁ ୱାର୍ମ ଅପ୍ଟା ନିହାତି ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କୁ ରନିଂରେ କୌଣସି ବାଧା ଆସିବ ନାହିଁ। ଆପଣ ଆରାମସେ 1000 ମିଟର ଦୌଡ଼ି ପାରିବେ। ଆଉ ଏପଟେ ପିଲା କିଛି ମସ୍ତି କରୁଛନ୍ତି, ହେଉଛନ୍ତି। ଦେଖନ୍ତୁ, ଗଛ ବୁଛରେ ଚଢ଼ି ଥଟ୍ଟା ତାମସା କରି ମସ୍ତି ହେଉଛନ୍ତି। ଇଏ ହେଉଛନ୍ତି ଆମ ଟିମ୍ର ପୂର୍ବତନ ରନର୍, ଯାହାଙ୍କ ଏକ୍ସେଲେଣ୍ଟ ରନିଂ ଦେଖିଲେ ଆପଣମାନେ ପାଗଳ ହେଇଯିବେ। ଆଉ ଏପଟେ ଏଇ ଦେଖନ୍ତୁ ଆମର ଆର୍ମି କମାଣ୍ଡର, ଯିଏକି ଗ୍ରୀନ୍ ଗଞ୍ଜିରେ ଅଛନ୍ତି। ଏ ହେଉଛନ୍ତି ଆମ ପ୍ରିୟ ମିଟୁ ସାର୍, ଯିଏକି high jump, long jump training ଦିଅନ୍ତି ପିଲାମାନଙ୍କୁ। ଏପଟେ ବ୍ଲାକ୍ କମାଣ୍ଡ କୋଚ୍ ମହେନ୍ଦ୍ର, ତାଙ୍କ ସହିତ ଦୁଇ ଜଣ ରନର୍ ରନିଂ କରୁଛନ୍ତି। ଦେଖନ୍ତୁ, କୋଚ୍ଙ୍କ ସହିତ ପାଦରେ ପାଦ ମିଳାଇ ରନିଂ କରୁଛନ୍ତି। ଆଉ ଏପଟେ ଆମର ଆର୍ମି କମାଣ୍ଡ କୋଚ୍ ଗ୍ରୀନ୍ ଗଞ୍ଜିରେ ଅଛନ୍ତି, ତାଙ୍କ ସହିତ ପାଦରେ ପାଦ ମିଳାଇ ରନିଂ କରୁଛନ୍ତି। ଦେଖନ୍ତୁ, ଟ୍ରେନିଂ ସମୟରେ କିଛି ଭୁଲ ହେବାରୁ ଦୁଇ କମାଣ୍ଡୋ, ଆମର ଆର୍ମି କମାଣ୍ଡୋ, ବ୍ଲାକ୍ କମାଣ୍ଡ, ଦେଖନ୍ତୁ, ପନିସମେଣ୍ଟ ଦେଉଛନ୍ତି ଏମାନଙ୍କୁ। 1000 ମିଟର ପୁଣି ରନିଂ କରିବା ପାଇଁ ଏମାନଙ୍କୁ କହିଛନ୍ତି। ତ ଏମାନେ ପୁଣି ପନିସମେଣ୍ଟ ସ୍ୱରୂପ 1000 ମିଟର ରନିଂ କରିବେ। ବହୁତ କଷ୍ଟଦାୟକ। ଆଉ ହଁ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।